ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, will did କଲା ସମୟରେ ଆପଣମାନଙ୍କୁ ଦୁଇ ଜଣ ୱିଟନେସ୍ଙ୍କର ଆବଶ୍ୟକତା ଥାଏ। ଦୁଇ ଜଣ ୱିଟନେସ୍ ବା ଦୁଇ ଜଣ ଆପଣଙ୍କର ସାକ୍ଷୀ ହେବେ। ତ ସେ ଦୁଇ ଜଣ ସାକ୍ଷୀ କେଉଁ ଲୋକଙ୍କୁ ଆପଣ ବାଛିବେ? ପ୍ରଥମ କଥା ତ ଆପଣ ଜାଣିଛନ୍ତି, ବିଶ୍ୱସ୍ତ ଲୋକ, ଅନେଷ୍ଟ ଲୋକ, ଲୋୟାଲ ଲୋକଙ୍କୁ, ଟ୍ରୁଥଫୁଲ୍ ଲୋକଙ୍କୁ ଆପଣ ବାଛିବେ। ସେଇଟା ତ ସତ କଥା, ଆପଣ ଜାଣିଥିବେ, ଏଇଟା ତ ବେସିକ୍ କଥା। କିନ୍ତୁ ତାଠୁ ବଡ଼ କଥା ଯେଉଁଟାକି ଆପଣମାନେ ବେଳେବେଳେ ଅଣଦେଖା କରିଦିଅନ୍ତି କି ଆପଣ ଆପଣଙ୍କର କେଉଁ ରିଲେଟିଭ୍କୁ ଆପଣ କରିଦିଅନ୍ତି କ'ଣ, ୱିଟନେସ୍ କରିଦିଅନ୍ତି। ଆପଣ ହେଲେ କର୍ତ୍ତା, ଯିଏ ନେବେ ସେ ହେଲେ ଗ୍ରହିତା। ବସିୟତ କର୍ତ୍ତା, ବସିୟତ ଗ୍ରହିତା, ଏଇଟା ଏମିତି କୁହାଯାଏ, ଠିକ୍ ଅଛି। ଆପଣ ଆଉ ଗୋଟେ ଲୋକକୁ ଉତ୍ତରାଧିକାରୀ କରୁଛନ୍ତି। ଧରାଯାଉ ଗୋଟେ ଲୋକ, ଆପଣ ଧରାଯାଉ ପିଲା ଛୁଆ ନାହିଁ, ଆପଣ କହୁଛନ୍ତି କି ମୋ ପରେ ମୋ ଜମି ଜମା ସବୁ ଏ ଲୋକଟାକୁ ଦିଆଯିବ, ଏମିତି ଆପଣ କହୁଛନ୍ତି, ଠିକ୍ ଅଛି। ତ ଏଇଭଳିଆ ଯଦି ଆପଣ କହୁଛନ୍ତି, ତାହେଲେ ଆପଣମାନେ ଆଉ ଜଣଙ୍କ ଲୋକଙ୍କୁ କରୁଛନ୍ତି, ଗ୍ରହିତା କରୁଛନ୍ତି। ଆପଣଙ୍କ ଯଦି ଗୋଟେ ରିଲେଟିଭ୍କୁ ଆପଣ ଯଦି ଗୋଟେ ୱିଟନେସ୍ ହିସାବରେ ଚୁଜ୍ କରୁଛନ୍ତି, ତାହେଲେ ଯେଉଁ ଲୋକଟା ଆପତ୍ତି ଜତେଇବ, ସେ କହିବ ଇଏ ତ ତା ରିଲେଟିଭ୍, ଇଏ ତ ତାକୁ ସପୋର୍ଟ କରିବ, ଏଇ ଦୁଇ ଜଣ ପ୍ଲାନିଂ କରିକି ଏ ଲୋକକୁ ଜମି ଦେଇଛନ୍ତି, ବା ଏଇ ଦୁଇଟା ଲୋକ ପ୍ଲାନିଂ କରିକି, ଏଇ ଦୁଇଟା ଯେଉଁ ରିଲେଟିଭ୍ ଅଛି, ଏଇ ଦୁଇଟା ରିଲେଟିଭ୍ ମିଶିକି ପ୍ଲାନିଂ କରିକି ଏଇ ସ୍ପେସିଫିକ୍ ଲୋକକୁ ଫେଭର କରିବେ ବୋଲି ତାକୁ ହିଁ ଜମି ଦେଇଛନ୍ତି। ସେମିତି କରିବେନି। ନିଜର କ୍ଲୋଜ୍ ରିଲେଟିଭ୍କୁ କେବେ ବି ବସିୟତରେ ୱିଟନେସ୍ ବନେଇବେ ନାହିଁ ବା ସାକ୍ଷୀ ବନେଇବେ ନାହିଁ। କ୍ଲୋଜ୍ ରିଲେଟିଭ୍କୁ କେବେ ବି ସାକ୍ଷୀ ବନେଇବେ ନାହିଁ। ଏଇଟା ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଇଟା ସବୁଠୁ ମେନ୍ ପଏଣ୍ଟ। ତାପରେ ତ ବିଶ୍ୱସ୍ତ ଲୋୟାଲ କଥା, ସେଇଟା ତ ଗୋଟେ କଥା ମୁଁ କହିଲି କି ଆପଣ ବିଶ୍ୱସ୍ତ ଲୋକ, ଲୋୟାଲ ଲୋକ, ଅନେଷ୍ଟ ଲୋକଙ୍କୁ ରଖିବେ, ସେଇଟା ଗୋଟେ ବେସିକ୍ ଜିନିଷ ଜାଣିଥିବେ। ଆଉ ଗୋଟେ ଜିନିଷ, ଗୋଟେ କମନ୍ ସେନ୍ସ ହେଲା କି ଯେଉଁ ବିଶ୍ୱସ୍ତ ଲୋକକୁ ଆପଣ ରଖିଛନ୍ତି, ତାଙ୍କ ବୟସ ଆପଣଙ୍କଠୁ କମ୍ ହେବା ଦରକାର। କାହିଁକିନା ସ୍ୱାଭାବିକ କଥା, କମନ୍ ସେନ୍ସ କି ଯଦି ଗୋଟେ ଲୋକ ଆପଣଙ୍କଠୁ ବଡ଼, ତାହେଲେ ସିଏ ଆପଣଙ୍କରଠୁ ଜଲ୍ଦି ମରିବାର ସମ୍ଭାବନା ଥାଏ। ଗୋଟେ ବେସିକ୍, ଗୋଟେ କମନ୍ ସେନ୍ସ ହିସାବରେ ଯିଏ ଆପଣଙ୍କଠୁ ବଡ଼ ସିଏ ଜଲ୍ଦି ମରିବ କି ନାହିଁ? ସିଏ ଯଦି ମରିଗଲା, ତାହେଲେ ଦୁଇଟା ୱିଟନେସ୍ ଭିତରୁ ଯଦି ଜଣେ ବି ଚାଲିଗଲା, ତାହେଲେ ବହୁତ ଅଧିକ ପ୍ରୋବ୍ଲେମ୍ ହେଇପାରିବ। ଯିଏ ଗ୍ରହିତା, ଯିଏ ଦେଉଛି, ଯିଏ ଦାତା, ଗ୍ରହଣ ଯିଏ କରୁଛି, ତାପରେ ଯିଏ ଗ୍ରହଣ ଯିଏ କରୁଛି, ତା ପାଇଁ ଅସୁବିଧା ହେଇଯିବ। କାହିଁକିନା ତାକୁ ପ୍ରୁଫ୍ କରିବା ପାଇଁ, ତାକୁ ସେ ଜମିଟା ମିଳିଛି ତାର ବାପାଙ୍କଠୁ ବା କାହାଙ୍କଠୁ ଯଦି ମିଳିଛି, ତ ସେ ପ୍ରୁଫ୍ କେମିତି କରିବ? ୱିଟନେସ୍ ଯଦି କେହି ନାହାନ୍ତି, ତାହେଲେ ପ୍ରୁଫ୍ କେମିତି କରିବ? ଗୋଟେ ଲୋକ ମଲା ପରେ ତା ୱିଟନେସ୍ ସିନା ତା ପାଇଁ ସାକ୍ଷୀ ହେଇକି ଛିଡ଼ା ହେବ। ତ ସେ ସାକ୍ଷୀଟା ସେ ଲୋକ ପୂର୍ବରୁ ମରିଗଲା, ତାହେଲେ ଯିଏ ଗ୍ରହଣ କରିବ, ଯିଏ ଗ୍ରହିତା, ଯିଏ ଦାତା, ଯିଏ ଗ୍ରହିତା, ସେ ଗ୍ରହଣ ଯିଏ କରିବ, ସେ ଲୋକଟା ତ ହଇରାଣ ହେଇଯିବ। ତ ସବୁବେଳେ ମନେ ରଖିଥାନ୍ତୁ, ଯିଏ ୱିଟନେସ୍ ଚୁଜ୍ କରିବେ ସିଏ ଆପଣଙ୍କ ଠାରୁ ବୟସରେ ସାନ ହେବା ଦରକାର। ତାଙ୍କ ବୟସ ସୀମାକୁ ଭାବି ଚିନ୍ତିକି କରିବେ। ମିନିମମ୍ 10 ବର୍ଷ ତ ରଖିବେ, ଗୋଟେ ଏଜ୍ ଗ୍ୟାପ୍ ତ ରଖିବେ, ଠିକ୍ ଅଛି। ତ ୱିଟନେସ୍ କେମିତି ଚୁଜ୍ କରିବେ? ଗୋଟେ ଜିନିଷ, ଗୋଟେ ଟିପ୍ ହେଲା କି ଆପଣ କେବେ ନିଜ ରିଲେଟିଭ୍କୁ ଚୁଜ୍ କରିବେନି। କାହିଁକିନା ବାକି ଲୋକମାନେ ଆପଣଙ୍କ ପରେ ଆପଣଙ୍କ ସେ ୱିଲ୍ ଉପରେ ଆପତ୍ତି ଜତେଇବାକୁ ବାହାରି ଆସିବେ ଏବଂ ଯଦି ସେ ଆପତ୍ତିରେ ପ୍ରୁଫ୍ କରିଦେଲେ କି ଆପଣଙ୍କୁ ଆପଣ ରିଲେଟିଭ୍ ଜାଣି ଶୁଣିକି କିଛି ଗୋଟେ ପ୍ଲାନିଂ କରିକି ସେ ଜମିଟା ଆଉ କାହା ନାଁରେ ୱିଲ୍ କରିଦେଲେ, ଯଦି ଆପଣ ସେମିତି ପ୍ରୁଫ୍ କରିଦେଲେ ଯଦି ଅଲଗା କିଏ, ତାହେଲେ ଆପଣଙ୍କ ସେ ୱିଲ୍ ଡିଟ୍ଟା ଭ୍ୟାଲିଡ଼ ରହିବ ନାହିଁ, ଠିକ୍ ଅଛି। ତ ୱିଲ୍ ଡିଟ୍ରେ କେବେ ବି ନିଜ କ୍ଲୋଜ୍ ରିଲେଟିଭ୍କୁ କେବେ ବି ୱିଟନେସ୍ କରିବେ ନାହିଁ ଏବଂ ତାଙ୍କ ବୟସକୁ ବି ଧ୍ୟାନ ରଖିବେ କି ସେ ଆପଣଙ୍କଠୁ ବଡ଼ ନ ହେଇଥିବା ଦରକାର, ଆପଣଙ୍କଠୁ ସାନ ହେଇଥିବା ଦରକାର। 10 ବର୍ଷର ଏଜ୍ ଗ୍ୟାପ୍ ଡିଫରେନ୍ସ ମାନିକି ଚାଲିବା ଦରକାର। ଦର୍ଶକ ବନ୍ଧୁ, ଏତିକି କହି ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।